ପ୍ରାଚୀ ନଦୀର କୂଳେ କୂଳେ ଆମେ ଯେତେବେଳେ ଆସି ପହଞ୍ଚିଲୁ ଗୋପ ବ୍ଲକର ଓଟାଙ୍ଗ ଗ୍ରାମରେ, ଏଠି ଆମେ ଦେଖିଲୁ ପୁରାଣ ପ୍ରସିଦ୍ଧ ଏଭଳି ଗୋଟିଏ ପୀଠ। ଏ ପୀଠରେ ପଞ୍ଚ ଶମ୍ଭୁ ଗୋଟିଏ ଜାଗାରେ ପୂଜା ପାଉଛନ୍ତି। ଗୋଟିଏ ଶକ୍ତିପୀଠ ଭିତରେ ପଞ୍ଚ ଶମ୍ଭୁ ଅଛନ୍ତି। ଆଙ୍କୁ ମଧ୍ୟ ପଞ୍ଚ ପାଣ୍ଡବ ମଧ୍ୟ ମନ୍ଦିର ମଧ୍ୟ କୁହାଯାଉଛି। କୁହାଯାଉଛି ଯେ ଏ ଶକ୍ତି ଭିତରେ ପଞ୍ଚ ପାଣ୍ଡବ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପଞ୍ଚ ଶମ୍ଭୁକୁ ସ୍ଥାପନା କରିଥିଲେ। ସେଥିପାଇଁ ପଞ୍ଚ ପାଣ୍ଡବ ମଧ୍ୟ ମନ୍ଦିର ବୋଲି କୁହାଯାଉଛି। ପୁଣି ସେଇଠି ଗାଁର ଅତି ପୁରାତନ ମା ତାରାଦେବୀଙ୍କର ମଧ୍ୟ ପୀଠ ଅଛି ଏବଂ ତା ସହିତ ତାଙ୍କ ବାମ ପାର୍ଶ୍ୱରେ ଗ୍ରାମ ଦେବତୀ ପୂଜା ପାଉଛନ୍ତି। ତେଣୁ ଆମେ ଏଇ ତାରାଦେବୀଙ୍କର ଯିଏ ପୂଜକ ଅଛନ୍ତି ଶ୍ରୀଯୁକ୍ତ ପାଢ଼ୀ ମହୋଦୟଙ୍କୁ ପ୍ରଣାମ କରୁଛୁ। ଆମେ ତାଙ୍କୁ ପଚାରିବାକୁ ଚାହୁଁଛୁ ଯେ କ'ଣ ଏ ତାରାଦେବୀଙ୍କର କିମ୍ବଦନ୍ତୀ ଅଛି ତାଙ୍କ ପରିବାର ସହିତ, ସେ ବିଷୟରେ କିଛି କୁହନ୍ତୁ, ଯାହା ସମସ୍ତେ ଜାଣିବା ଦରକାର।
ୟାଙ୍କର କିମ୍ବଦନ୍ତୀ କ'ଣ ଅଛି? ଇଏ ପ୍ରଥମେ ମା ବୁଲିକି ଯିଏ ପଥୁରିଆ ଆଉଥିଲେ, ପଥୁରିଆଙ୍କୁ କହିଲେ ଯେ ହଁ ଜେଜେବାବାଙ୍କୁ କହିଲେ, ଆଉ ବାଳକୃଷ୍ଣ ପାଢ଼ୀ, ଆଉ ମୁଁ ମୋ ବାପାକୁ କହିବ, ମୁଁ ଏ ପଥର ପଛପଟେ ମୋ ଗୋଟେ ପଥର ଅଛି, ସେ ପଥରଟି ମୋ ବାପାଙ୍କୁ ଦେଇଦେବ। ସେ ବାବା ଯିଏ ଆସି କହିଲା, ଆପଣଙ୍କ ଝିଅ କିଏ କହିଛି ପଥରଟି ଆପଣ ରଖନ୍ତୁ। ନା ପଥର କ'ଣ ମୁଁ ରଖିବି, ପଥର ମୋର କ'ଣ ହେବ? ନା ତୁମ ଝିଅ କ'ଣ ସେ ବଡ଼ ଦଣ୍ଡାରେ ବୁଲୁଛି, ସେଇ ପଠେଇଛି। ବା ଯେତେବେଳେ ଆମ ଜେଜେବାପା ସେ ପଥରଟି ଗଡ଼େଇକି ରଖିଲେ, ସେ ଦେଖିଲା ମା ଚତୁର୍ଭୁଜା।
ଏ ପବିତ୍ର ପ୍ରାଚୀ ନଦୀ, ଯାହା ଗଙ୍ଗା ନଦୀ ଠାରୁ ମଧ୍ୟ ଶତ ସହସ୍ର ବର୍ଷ ପୁରାତନ, ଯାହା ବିଶ୍ୱର ସର୍ବପୁରାତନ ସ୍ଥାପତ୍ୟ କଳା ଭାସ୍କର୍ଯ୍ୟର ନିଦର୍ଶନ, ସେ ପ୍ରାଚୀ ନଦୀ କୂଳରେ ଆମେ ଆଜି ପହଞ୍ଚିଛୁ ପବିତ୍ର ଗୋପ ବ୍ଲକର ଓଟାଙ୍ଗ ଗ୍ରାମରେ ମା ତାରାଦେବୀଙ୍କ ପୀଠରେ ପଞ୍ଚୁ ପାଣ୍ଡବଙ୍କ ମନ୍ଦିରରେ। ଆମେ ଏ ଗାଁରେ ଯେତେବେଳେ ପହଞ୍ଚିଲୁ, ଏ ଗାଁର ଜଣେ ମୁରବୀ ସ୍ଥାନୀୟ ବ୍ୟକ୍ତିତ୍ୱ ଆମ ସହିତ ଭେଟ ହେଲେ, ତାଙ୍କୁ ଆମେ ପ୍ରଣାମ କରୁଛୁ। ଆଜ୍ଞା, ଆପଣ ଏଇ ମନ୍ଦିରର ଯେଉଁ ତାରା ମା ଅଛନ୍ତି, ଯେଉଁ ତାରା ଦେବୀ ଅଛନ୍ତି, ତାଙ୍କର କିମ୍ବଦନ୍ତୀ ଆପଣ କ'ଣ ଜାଣିଛନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ଏଇ ଓଟାଙ୍ଗର ତାରାଦେବୀ ମନ୍ଦିରଟି ଆମର ଗ୍ରାମ ଯାକରେ ଆମର ମହାଅଷ୍ଟମୀକୁ ସମସ୍ତେ ପର୍ବପର୍ବାଣୀ କରନ୍ତି। ଆମମାନେ ପୂର୍ବପୁରୁଷମାନେ ଠୁ ଶୁଣିଛୁ, ଏଇ ତାରାଦେବୀ ଠାକୁରାଣୀ ଦିନେ ଗୋଟେ ପାଚିଆ ଧରିକିରି ବୁଲୁଛନ୍ତି ସେ ଦଣ୍ଡା ଉପରେ। ଏହି ସମୟରେ ଗୋଟେ ଶଙ୍ଖାରୀ ସେଇ ବାଟ ଦେଇକିରି ଆସୁଥିଲା ଶଙ୍ଖା ବିକ୍ରି କରିବାକୁ। ସେ ମା କହିଲେ ଯେ ଶଙ୍ଖା ଦିପଟ ସେ ଗାଁରେ ମୋତେ ସେ ବ୍ରାହ୍ମଣ ଘରେ ଦେଇ ଦେଇ ଯିବୁ। ଶଙ୍ଖାରୀଟି ବିଚାରା ଘରକୁ ଯାଇଛି ହେରି, ସେ ତାର ଆଉ ମନେ ନାହିଁ। ସେ ତାକୁ ରାତିରେ ସ୍ୱପ୍ନ ହେଲେ, କିରେ ଶଙ୍ଖା ଦେବାକୁ ତୋତେ ମୁଁ କହିଥିଲି, ତୁ ଶଙ୍ଖା କେମିତି ନ ଦେଇଛୁ? ସେଇଠୁ ଚାରିପଟ ଶଙ୍ଖା ଆଣି ମହାଅଷ୍ଟମୀ ଦିନ ସେ ଆଣିକି ପ୍ରତିବର୍ଷ ଦିଏ। ସେଇ ଦିନଠାରୁ ସେ ପ୍ରତିବର୍ଷ ମହାଅଷ୍ଟମୀକି ଶଙ୍ଖା ଚାରିପଟ ପଠାଏ। ତେଣୁ ଏ ପର୍ବପର୍ବାଣିଟି ଆମର ଖୁବ୍ ଜାକଜମକରେ ହୁଏ। ଗାଁ ଗ୍ରାମବାସୀମାନେ ଏଥିରେ ବହୁତ ସହଯୋଗ କରନ୍ତି। ଏହିପରି ପ୍ରଭୁଙ୍କର ଚାଲିଛି ଲୀଳା ଆଉ।
ଆଜ୍ଞା, ଆମ ସହିତ ଗ୍ରାମର ବାଳକୃଷ୍ଣ ପାଢ଼ୀ ଆଜ୍ଞା ଅଛନ୍ତି। ସିଏ କହିବେ ଯେ ଏ ଶଙ୍ଖାରୀ ଯେଉଁ ତାଙ୍କ ବାପାଙ୍କୁ କିଭଳି ସ୍ୱପ୍ନାଦିଷ୍ଟ ହେଇଥିଲା, ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ଆସିଥିଲା, ସେ ବିଷୟରେ କିଛି କୁହନ୍ତୁ।
ପଥୁରିଆ ଶଗଡ଼ରେ ଶଗଡ଼ ପଥର ବୋହିକି ଆଣୁଥିଲେ। ପଥୁରିଆଙ୍କୁ ମା ଦଣ୍ଡା ଉପରେ ରହି କହିଲେ, ଆଉ ଆରେ ପଥୁରିଆ, ମୁଁ ବାଳକୃଷ୍ଣ ପାଢ଼ୀକି ଦେଇ ନେଇଯିବୁ ପଥର ଖଣ୍ଡିକ। ନା ସେ କିଏ? ମୋ ବାପା ସିଏ। ଆଉ ପଥର ଖଣ୍ଡ ଦେଇଦେବୁ, ଆଉ ଇଏ କହିବୁ ଯେ ପଇସା ପତ୍ର ମାଗିବୁନି, ପଇସା ପତ୍ର ମାଗିବୁନି, ତୁ ଦେଇ ଦେଇ ଆସିବୁ। ଯେତେବେଳେ ଆଜି ପଥର ପାଇଁ ଆଣିକି ଆସନ୍ତି, ବାଳକୃଷ୍ଣ ପାଢ଼ୀ ଦେଲାବେଳକୁ ବାଳକୃଷ୍ଣ ପାଢ଼ୀ ତା ପଥର କହିଲା, ପଥର କ'ଣ ହେବ? ନା ସେ ମା କ'ଣ କହିଛନ୍ତି ବାପାକୁ ଦେଇଦେବାକୁ। ସେ ତ ପଥରଟି ଓଲଟେଇନି, ମା ଚତୁର୍ଭୁଜା ମୂର୍ତ୍ତି ବାହାରିଲେ। ବାହାରିଲେ ସେ ପଥରଟି ଦେଇଦିଅ, ପଇସା ପତ୍ର ନେଲାନି, ସେମିତି ପଳେଇଲା।
ତେଣୁ ଏଇଭଳି ଦେଖନ୍ତୁ ଯେ ପବିତ୍ର ମା ତାରା ଦେବୀଙ୍କର ଓଟାଙ୍ଗ ଗ୍ରାମରେ କେତେ କିମ୍ବଦନ୍ତୀ ରହିଛି। ଏହା ପ୍ରମାଣିତ କରୁଛି ଯେ ମାଆଙ୍କର ଇଏ ହେଉଛି ଗୋଟେ ଚଣ୍ଡୀପୀଠ, ଶକ୍ତିପୀଠ ଏବଂ ସମସ୍ତ ମାତୃପ୍ରେମୀ, ମାତୃ ସାଧକ ସମସ୍ତେ ନିଶ୍ଚିତ ରୂପେ ଆସିକିରି ଓଟାଙ୍ଗ ଗ୍ରାମର ମା ତାରାଦେବୀଙ୍କୁ ଦର୍ଶନ କରିନିଅନ୍ତୁ। ଏହି ଗ୍ରାମରେ ମଧ୍ୟ ପୁରାଣ ପ୍ରାଚୀନ ପଞ୍ଚୁ ପାଣ୍ଡବଙ୍କର ଦ୍ୱାରା ସ୍ଥାପିତ ଏହି ପାଞ୍ଚଟି ଶିବଲିଙ୍ଗ ଗୋଟିଏ ଶକ୍ତି ମଧ୍ୟରେ ଅବସ୍ଥିତ, ଯାହାକି ଗୋଟେ ବିସ୍ମୟ ଆଶ୍ଚର୍ଯ୍ୟକର ଘଟଣା। ଏ ବିଷୟରେ ଆମେ ପଚାରିବାକୁ ଚାହୁଁଛୁ ଯେ କ'ଣ ସେ ପଞ୍ଚୁପାଣ୍ଡବ ମନ୍ଦିର, କ'ଣ ତାର ଐତିହ୍ୟ, ଆପଣ କ'ଣ ଜାଣିଛନ୍ତି?
ପଞ୍ଚୁପାଣ୍ଡବ ବିଷୟରେ ଆମେ ସେମିତି ବିଶେଷ କିଛି ଜାଣିନୁ, କିନ୍ତୁ ପାଞ୍ଚଟି ଶକ୍ତି ଯୋଡ଼ି ଅଛନ୍ତି, ତାପରେ ଲିଙ୍ଗ ପାଞ୍ଚଟି ଅଛନ୍ତି।
ତେଣୁ ହେଇକିରି ଆମର ଏଠି କାର୍ତ୍ତିକ ମାସରେ ମହାସମାରୋହରେ ପାଳିତ ହୋଇ ତାପରେ ଆମର ଏଠାରେ ମଧ୍ୟ ଶିବ ଷଡ଼ାକ୍ଷର ମନ୍ତ୍ର ଜପ କରାଯାଏ। ସମସ୍ତେ ପ୍ରଭୁଙ୍କୁ ଏହିପରି ରୂପରେ ଭକ୍ତି ଭାବରେ ପୂଜା ଅର୍ଚ୍ଚନା କରନ୍ତି।
ଆଜ୍ଞା, ଠିକ୍ ଅଛି। ଆଉ କିଛି କିମ୍ବଦନ୍ତୀ କାହାଣୀ କିଛି ଅଛି କି ଘଟଣା ନା?
ନା, ସେମିତି ଆମେ କିଛି।
ଆଚ୍ଛା, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଆମେମାନେ ଯାହା ହେଲେ ବି ଓଟାଙ୍ଗ ଗ୍ରାମକୁ ଆପଣମାନେ ଆସିବେ ନିଶ୍ଚିତ ରୂପେ। ଗୋଟେ ପୁରାତନ ଗ୍ରାମ, ଗୋପ ବ୍ଲକ ଅନ୍ତର୍ଗତ। ଏଠି ପଞ୍ଚୁ ପାଣ୍ଡବଙ୍କର ଏଭଳି ଶିବଲିଙ୍ଗ ଦେଖିବେ ଏବଂ ତା ସହିତ ମା ତାରାଦେବୀ, ମା ଗ୍ରାମ ଦେବତୀଙ୍କୁ ଦେଖିବେ। ଏବଂ ଏଇ ସ୍ଥାନଟି ପବିତ୍ର। ଗୋଟେ ଆଗରୁ ଗୋଟେ ବଟବୃକ୍ଷ ତଳେ ପୂଜା ପାଉଥିଲେ, ଓସ୍ତ ବୃକ୍ଷ ତଳେ। ବର୍ତ୍ତମାନ ତାଙ୍କ ପାଇଁ ଗ୍ରାମବାସୀମାନେ ମିଳିତ ଉଦ୍ୟମ କରିକିରି ଗୋଟେ ଭାଗବତ ଗାଦି କରି ସେଠି ଠାକୁରଙ୍କୁ ପୂଜା କରୁଛନ୍ତି। ନମାମି ପ୍ରାଚୀ, ନମାମି ନଦୀ ମାତୃକା,
ନା, ଚାଲିଛି।
ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ଗାଁର ସମସ୍ତଙ୍କ କଲ୍ୟାଣ ଆନନ୍ଦ କର। ହରି ବୋଲ।